ଏହି ପାଞ୍ଚଟି ରାଶିରେ ବନୁଛି ରାଜଯୋଗ, ମା ଲକ୍ଷ୍ମୀ କରିବେ ଧନର ବର୍ଷା। ଆଜି ଆମେ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହା ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ବର୍ଷିବାକୁ ଯାଉଛି। ଏହି ରାଶି ବହୁତ ଶୀଘ୍ର ଧନୀ ବନିବାକୁ ଯାଉଛନ୍ତି। ଏହି ରାଶିମାନଙ୍କର ଭାଗ୍ୟ ଏବେ ବହୁତ ଦ୍ରୁତ ଗତିରେ ବଦଳିବାକୁ ଯାଉଛି ଏବଂ ତାଙ୍କ ଜୀବନରେ ବହୁତ ସଫଳତା ମିଳିବାକୁ ଯାଉଛି। ତାଙ୍କୁ ଅନେକ ପ୍ରକାରର ଖୁସି ଖବର ପ୍ରାପ୍ତ ହେବ ଏବଂ ତାଙ୍କ କୁଣ୍ଡଳୀରେ ବହୁତ ବର୍ଷ ପରେ ରାଜଯୋଗ ଏବଂ ଧନଯୋଗ ଆସିବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ କୃପାରୁ ବହୁତ ଶୀଘ୍ର ବାହନ ସୁଖ ଏବଂ ନୂଆ ଘର କିଣିବାର ସୁଖ ବା ସନ୍ତାନ ସୁଖ, ବହୁତ ଜବରଦସ୍ତ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି ଆଉ ଧନ ସମ୍ପଦ ବହୁତ ସୁଖ ପ୍ରାପ୍ତ ହେବାକୁ ଯାଉଅଛି। ଏବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଏମିତି ବନିବାକୁ ଯାଉଛି କି ଏବେ ଆପଣଙ୍କୁ ଧନୀ ହେବାରୁ କେହି ରୋକିପାରିବେ ନାହିଁ। ଏହି ରାଶିର ବ୍ୟକ୍ତି ମା ଲକ୍ଷ୍ମୀକୁ ଏମାନଙ୍କ ଉପରେ ବହୁତ ପ୍ରସନ୍ନ ହୋଇଛନ୍ତି। ଏବେ ବହୁତ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ଜୀବନରେ ଆପଣଙ୍କର ବ୍ୟବସାୟ ଏବଂ ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ଏବଂ ଚାକିରିରେ ବହୁତ ଭଲ ସ୍ଥିତି ଦେଖିବାକୁ ମିଳିବ। ବ୍ୟାପାର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ଖୁସି ଖବର ମିଳିବ ଏବଂ ବ୍ୟବସାୟରେ ବହୁତ ଲାଭ ପ୍ରାପ୍ତ ହେବ। ବହୁତ ଶୀଘ୍ର ଧନୀ ହେବାର ଆଶା ଏବେ ପୂରଣ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ବୃଷ ରାଶି। ଏହି ରାଶି ଲୋକଙ୍କର ସବୁ ଦୁଃଖ ଏବଂ ସମସ୍ୟା ବହୁତ ଶୀଘ୍ର ନିବାରଣ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଜୀବନରେ ବହୁତ ସଫଳତା ଅର୍ଜନ କରିବେ ଆଉ ଆଗକୁ ବଢ଼ିବା ପାଇଁ ବହୁତ ସାରା ସୁନାର ସୁଯୋଗ ମିଳିବ। ଜୀବନରେ ହେବାକୁ ଥିବା ଚେଞ୍ଜେସ୍ ବହୁତ ଭଲ ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଧନ ସହିତ ଖୁସି ମଧ୍ୟ ପ୍ରାପ୍ତ ହେବାକୁ ଯାଉଅଛି। ଆପଣଙ୍କ ଘରେ ବିବାହ ଆଦି ମଧ୍ୟ ପାଳନ କରାଯାଇପାରିବ। ତୁଳା ରାଶି। ଏହି ରାଶି ଲୋକଙ୍କ ପାଇଁ ଧନ ସମ୍ବନ୍ଧିତ ସମସ୍ୟାର ସମାଧାନ ହେବାକୁ ଲାଗିବ। ବହୁତ ଶୀଘ୍ର ଧନରେ ମାଲାମାଲ ହୋଇଯିବେ। ଧନ ସମ୍ବନ୍ଧିତ ସମସ୍ୟା ଦୂର ହେବ ଆଉ ରହିଯାଇଥିବା ଧନ ମଧ୍ୟ ଫେରି ପାଇବେ। ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଖବର ମିଳିବାର ସମ୍ଭାବନା ଅଛି। ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ବହୁତ ପ୍ରକାରର ଖୁସି ମଧ୍ୟ ମିଳିବାକୁ ଯାଉଛି ଆପଣଙ୍କୁ। ବିଛା ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ବରସିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ବହୁତ ଭଲ ଖୁସି ଖବର ମିଳିବାକୁ ଯାଉଛି। ଆପଣଙ୍କର ଚାକିରିରେ ଚାଲୁଥିବା ସମସ୍ୟାରେ ମଧ୍ୟ ସମାଧାନ ହେବ। ଦରମାରେ ବୃଦ୍ଧି ହୋଇପାରେ, ପଦୋନ୍ନତିରେ ମଧ୍ୟ ବୃଦ୍ଧି ହୋଇପାରେ। ମାନ ସମ୍ମାନ ମଧ୍ୟ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଜବରଦସ୍ତ ଲାଭ ହେବାକୁ ଯାଉଅଛି। କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ପାଇଁ ଆସୁଥିବା ସମୟ ବହୁତ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ସହଯୋଗ ମିଳିବ। ଉଚ୍ଚ ପଦ ପାଇଁ ପ୍ରୟାସ କରୁଥିଲେ ତେବେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ନୂଆ ବ୍ୟାପାର ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ନୂଆ ବ୍ୟକ୍ତିଙ୍କ ସହିତ ଦେଖା ମଧ୍ୟ ହୋଇପାରେ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଦେଖିବାକୁ ମିଳିବ। ଆସୁଥିବା ସମୟ ଆପଣଙ୍କୁ ବହୁତ ସଫଳତା ଆଣିଦେବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।